ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହନ୍ତ। ଆଜିକାର ଭିଡ଼ିଓରେ ଆପଣଙ୍କ ପାଇଁ ଏକ ଅନୁଚିନ୍ତା ନେଇ ଆସିଛି, ଯେଉଁଥିରେ କି ଆମର APJ Abdul Kalam କହିଛନ୍ତି ଯେ all of us have not equal talent, but all have equal opportunity to develop our talent. ଅର୍ଥାତ୍ କ'ଣ, ଆମ ପାଖରେ ସମାନ ଟ୍ୟାଲେଣ୍ଟ ତ ନାହିଁ, ମାତ୍ର ଆମ ପାଖରେ ସମାନ ପରିମାଣରେ ସୁଯୋଗ ଅଛି ନିଜ ଟ୍ୟାଲେଣ୍ଟକୁ ବୃଦ୍ଧି କରିବାରେ। ଆମ ପାଖରେ ସମାନ ଟ୍ୟାଲେଣ୍ଟ ନାହିଁ। ଅର୍ଥାତ୍ କ'ଣ ଯେ ଟ୍ୟାଲେଣ୍ଟ କାହାକୁ କୁହାଯାଏ? ଟ୍ୟାଲେଣ୍ଟ ତାକୁ ହିଁ କହିବା ଯେଉଁ ବ୍ୟକ୍ତି ପାଖରେ ଅଧିକ ଜ୍ଞାନ ଥାଏ। ଅଧିକ ଜ୍ଞାନ କେଉଁ ବ୍ୟକ୍ତି ପାଖରେ ଥାଏ ନା ସେଇ ବ୍ୟକ୍ତି ପାଖରେ ଅଧିକ ଜ୍ଞାନ ଥାଏ ଯେଉଁ ବ୍ୟକ୍ତିଙ୍କ ପାଖରେ ଶିଖିବାର କ୍ଷମତା ଅଧିକ ଥାଏ ଏବଂ ମନେ ରଖିବାର କ୍ଷମତା ଅଧିକ। ତ ମନେ ରଖିବାର କ୍ଷମତା କେଉଁମାନଙ୍କର ଅଧିକ ଏବଂ କେଉଁମାନଙ୍କର କମ୍? ସାଧାରଣତଃ ମନେ ରଖିବାର କ୍ଷମତା ସେଇମାନଙ୍କର କମ୍ ହେଇଥାଏ ଯେଉଁମାନେ ସାଧାରଣତଃ ଫିଜିକାଲି ଭାବରେ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି ଅଥବା ମେଣ୍ଟାଲି ଭାବରେ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି। ଏବଂ ତୁମେ ଏଠାରେ ଯେତିକ ବି ପିଲାମାନେ ଅଛ, 50-60 ଜଣ ପିଲା ଅଛ, ସେ ଭିତରୁ ତୁମ ଶ୍ରେଣୀରେ କେହି ଯଦି ବ୍ୟକ୍ତି ପ୍ରଥମ ସ୍ଥାନ ଅଧିକାର କରୁଛି, ସେତେବେଳେ ଅନ୍ୟ ପିଲାମାନେ ଭାବୁଥିବ ଯେ ସେ ବହୁତ ଟ୍ୟାଲେଣ୍ଟେଡ଼, ଅର୍ଥାତ୍ ତା ପାଖରେ ସ୍ମରଣ ଶକ୍ତି ଅଧିକ ଅଛି। ମାତ୍ର ସେ ତାହା ହେଇନଥାଏ। ଏଠି ଯେତିକ ବି ଏଇ ଶ୍ରେଣୀରେ ଉପସ୍ଥିତ ଅଛ, 50 ଜଣ କିମ୍ବା 60 ଜଣ, ତୁମେ ଯେଉଁମାନେ କମ୍ ନମ୍ବର ରଖୁଛ, ଶ୍ରେଣୀରେ କମ୍ ନମ୍ବର ରଖୁଛ ବା କ୍ଲାସ୍ରେ କମ୍ ନମ୍ବର ରଖୁଛ, ତୁମେ ଯେତେବେଳେ ଭାବୁଛ ଯେ ଯେଉଁ ବ୍ୟକ୍ତି ଅଧିକ ନମ୍ବର ରଖୁଛି ସେ ଅଧିକ ଟ୍ୟାଲେଣ୍ଟେଡ଼ ବା ତା ପାଖରେ ଅଧିକ ଜ୍ଞାନ ଅଛି, ବା ତୁମେ କହୁଛ ଯେ ତାର ମନେ ରଖିବା କ୍ଷମତା ଅଧିକ ବା ଶିଖିବାର କ୍ଷମତା ଅଧିକ, ତାହା ନୁହେଁ। ଦେଖିବ, ଯଦି ଉଦାହରଣରେ ମୁଁ କହୁଛି, ଆଜି ତୁମକୁ ଗୋଟେ ଗପଟିଏ କହିଦେଉଛି ବା କୌଣସି ଭିଡ଼ିଓଟିଏ ମୁଁ ଦେଖାଇ ଦେଉଛି ତୁମକୁ, କୌଣସି ଟିକଟକ୍ ଭିଡ଼ିଓଟିଏ ଦେଖାଇ ଦେଉଛି, ସେତେବେଳେ ସମସ୍ତଙ୍କର ମନେ ରହୁଛି। ଏପରି ନୁହେଁ କି ଜଣେ 5 ଦିନ ପରେ ଭୁଲି ଯାଉଛି ଏବଂ ଅନ୍ୟ ଜଣେ ଗୋଟେ ଦିନ ପରେ ଭୁଲି ଯାଉଛି, ସେମିତି ନୁହେଁ। ପ୍ରାୟତଃ ମୁଁ ଦେଖେଇବି ସବୁ ଗୋଟେ ଭିଡ଼ିଓ, ତେବେ ତାହା ସମସ୍ତଙ୍କର ସବୁ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଅର୍ଥାତ୍ ସମସ୍ତଙ୍କର ଏଟା ଯେତିକ ବି ଉପସ୍ଥିତ ଅଛ, ସମସ୍ତଙ୍କର ସମାନ ପରିମାଣରେ ମନେ ରଖିବାର କ୍ଷମତା ଥାଏ। ଯେପରି 6 ଏବଂ 7 କ୍ଲାସ୍ରେ ପ୍ରବୀର ଶ୍ରେଣୀରେ ପ୍ରଥମ ହେଉଥିଲା, ସେତେବେଳେ ଅନ୍ୟ ପିଲାମାନେ କ'ଣ ଭାବୁଛ ନା ପ୍ରବୀର ପାଖରେ ଅଧିକ ସ୍ମରଣ ଶକ୍ତି ଅଛି ଏବଂ ଅଧିକ ମନେ ରଖିବାର କ୍ଷମତା ଅଛି। ଏବଂ ଯେତେବେଳେ ଅଷ୍ଟମ ଶ୍ରେଣୀରେ ରସାନନ୍ଦ ଅଧିକ ନମ୍ବର ରଖିଲା, ସେତେବେଳେ ତୁମେ ଭାବିଲ କ'ଣ ନା ରସାନନ୍ଦ ପାଖରେ ଅଧିକ ସ୍ମରଣ ଶକ୍ତି ଅଛି ଏବଂ ମନେ ରଖିବାର କ୍ଷମତା ଅଛି। ଏବଂ ଯେତେବେଳେ ନବମ ଶ୍ରେଣୀରେ ଶତାବ୍ଦୀ ଅଧିକ ନମ୍ବର ରଖିଲା, ତୁମେ ସେଇ କଥା ଶତାବ୍ଦୀ ପାଖରେ କହିଲ। ମାତ୍ର ହେଇପାରେ ଯେ ଦଶମ ଶ୍ରେଣୀରେ ସେ 3 ଜଣ କେହି ମଧ୍ୟ ଅଧିକ ନମ୍ବର ରଖି ନପାରନ୍ତି, ଆଉ କେହି ଅଧିକ ନମ୍ବର ରଖିପାରେ, ଯେପରିକି ବିକାଶ ଅଧିକ ନମ୍ବର ରଖିପାରେ ବା ବିଶ୍ୱଜିତ ଅଧିକ ନମ୍ବର ରଖିପାରେ କିମ୍ବା ଲିଜା ଅଧିକ ନମ୍ବର ରଖିପାରେ ଅଥବା ପୂଜା ଅଧିକ ନମ୍ବର ରଖିପାରେ। ସେଇଟା ଡିପେଣ୍ଡ କରେ କାହା ଉପରେ ନା ନିଜର ପରିଶ୍ରମ ଉପରେ। ତୁମେ ପାଠ ପଢ଼ାକୁ ଯେତିକ ଇମ୍ପୋର୍ଟାନ୍ସ ଦେବ, ତୁମର ଯେତିକ ଇମ୍ପୋର୍ଟାଣ୍ଟ ସମୟ ପାଠ ପଢ଼ାକୁ ଦେବ, ପାଠପଢ଼ା ତାର ଇମ୍ପୋର୍ଟାନ୍ସ ସେତିକ ଇମ୍ପୋର୍ଟାନ୍ସ ନମ୍ବର ତୁମକୁ ଦେବ। ଯେପରିକି ତୁମେ ଯଦି କୌଣସି ସାଙ୍ଗକୁ ତୁମର ଇମ୍ପୋର୍ଟାନ୍ସ ଜିନିଷଟିଏ ଦେଉଛ, ତେବେ ସିଏ ମଧ୍ୟ ଦିନେ ତୁମକୁ ତାର ଇମ୍ପୋର୍ଟାନ୍ସ ଜିନିଷଟିଏ ଦେଇଥାଏ। ସେହିପରି ତୁମେ ଯଦି ପାଠପଢ଼ାକୁ ଇମ୍ପୋର୍ଟାନ୍ସ ସମୟ ଦେଉଛ, ତେବେ ସିଏ ମଧ୍ୟ ତାର ଇମ୍ପୋର୍ଟାନ୍ସ ନମ୍ବର ତୁମକୁ ଦେବ। ସେଇ କଥାକୁ ଆମେ ଏକ କାଲକୁଲେସନ୍ କରି ଦେଖିବା ଯେ ଆମ ଶ୍ରେଣୀରେ ଯାହାକୁ ଆମେ ଟ୍ୟାଲେଣ୍ଟେଡ଼ ବୋଲି ଭାବୁଛେ ବା ଯାହା ପାଖରେ ଅଧିକ ଜ୍ଞାନ ଅଛି ବୋଲି ଭାବୁଛେ, ତାହା ପାଖରେ ଆକ୍ଚୁଆଲି କିପରି ସେ ଜ୍ଞାନ କିପରି ଆହରଣ କରିଛି ନା ସେ ଜନ୍ମରୁ ପ୍ରଥମ ଶ୍ରେଣୀରୁ ଏବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କଲ। ପ୍ରାୟତଃ ପ୍ରଥମ କ୍ଲାସ୍ରେ ତୁମର ବର୍ଷରୁ ଆରମ୍ଭ ହୋଇଥାଏ ପାଠପଢ଼ା ଏବଂ ଏବେ 16 ବର୍ଷ ହେଲାଣି, ଅର୍ଥାତ୍ ତୁମେ 10 ବର୍ଷ ପାଠ ପଢ଼ିଲଣି। ଯଦି 10 ବର୍ଷ କାଲକୁଲେସନ୍ କରିବ, ନିହାତି ସେଇ ଯାହାକୁ ତୁମେ ଜ୍ଞାନୀ ବୋଲି ଭାବୁଛ, ଯେଉଁ ବ୍ୟକ୍ତି ତୁମ କ୍ଲାସ୍ରେ ଫାଷ୍ଟ ହେଉଛି, ତାକୁ ଯଦି ଅଧିକ ଜ୍ଞାନୀ ଭାବୁଛ, ମନେ ପକାଅ, ନିହାତି ସିଏ ପ୍ରତ୍ୟେକ ଦିନ ତୁମ ଅପେକ୍ଷା ଘଣ୍ଟେ କି 2 ଘଣ୍ଟା ତୁମଠୁ ଅଧିକ ପରିଶ୍ରମ କରୁଥିବ। ଯଦି 2 ଘଣ୍ଟା ଅଧିକ ପରିଶ୍ରମ କରୁଛି, ଅର୍ଥାତ୍ ତୁମ ଅପେକ୍ଷା ସେ କେତେ ସମୟ ଅଧିକ ଦେଉଛି ନା 120 ମିନିଟ୍। ଅର୍ଥାତ୍ 120 ମିନିଟ୍ରେ ଯଦି ଆମେ ଦେଖିବା, 120 ମିନିଟ୍ରେ ଆମେ ନିହାତି ଭାବରେ 100ଟି ଅଧିକ ଜ୍ଞାନ ଆହରଣ କରିପାରିବା। ଯଦି ପ୍ରତ୍ୟେକ ଦିନ ସେ 100ଟି ଅଧିକ ଜ୍ଞାନ ଆହରଣ କରୁଛି, ତେବେ ଏକ ମାସରେ 30 ଦିନରେ କେତୋଟି ଅଧିକ ଜ୍ଞାନ ଆହରଣ କରିବ? ତେବେ 100 ଗୁଣନ 30, ଅର୍ଥାତ୍ 3000ଟି ଅଧିକ ଜ୍ଞାନ ଆହରଣ କରିବ। ଏବଂ ଯଦି ଆମେ ଦେଖିବା ଏକ ବର୍ଷ, ଅର୍ଥାତ୍ 12 ମାସ, 12 ମାସରୁ 2 ମାସ ଆମେ ଯଦି କ୍ୟାନସେଲ୍ କରିଦେବା, କୌଣସି ଛୁଟିରେ ପାଠପଢ଼ା କରିପାରୁନାହୁଁ, ତେବେ ଆମେ 10 ମାସ ଦେଖିବା। ତେବେ 10 ମାସରେ କେତେ ହେଇଥାଏ? ଗୁଣନ 10, ଅର୍ଥାତ୍ ଆଉ ଏକ ଶୂନ ବସେଇ ଦିଅ, ଅର୍ଥାତ୍ 1 10 ଶହ ହଜାର, 30,000 ଅଧିକ ଜ୍ଞାନ ଆହରଣ କରୁଛି। ଏବଂ ଏବେ ପର୍ଯ୍ୟନ୍ତ କେତେ ବର୍ଷ ହେଲା ପାଠ ପଢ଼ି ଆସିଲଣି? 10 ବର୍ଷ ହେଲା। ଅର୍ଥାତ୍ ଆଉ 10 ବର୍ଷ ମଲ୍ଟିପ୍ଲାଏ କରିଦିଅ, ଆଉ ଇଣ୍ଟୁ 10, ଅର୍ଥାତ୍ ହେଇଯିବ କେତେ? 1 10 ଶହ ହଜାର ଅୟୁତ ଲକ୍ଷ, 3 ଲକ୍ଷ ଅଧିକ ଜ୍ଞାନ ଆହରଣ କରିବ। ଆଉ ତୁମେ ଯେ ଏବେ ଭାବୁଛ ଯେ ସେ ପିଲାଟି ଅଧିକ ଜ୍ଞାନୀ, ଅଧିକ ତାର ଟ୍ୟାଲେଣ୍ଟ ଅଛି, ତାହା ନୁହେଁ। ସିଏ ଅଧିକ ପରିଶ୍ରମ କରିଛି। ଆଜି ଯାଏଁ ସେ ତୁମ ଅପେକ୍ଷା ଏତିକ 2 ଘଣ୍ଟା ଲେଖାଏଁ ପ୍ରତ୍ୟେକ ଦିନ ଅଧିକ ସମୟ ଦେଇ ଆଜି ଯାଏଁ 3 ଲକ୍ଷ ଅଧିକ ଜ୍ଞାନ ଆହରଣ କରିଛି। ସେଇଥିପାଇଁ ତୁମେ ତାକୁ ଟ୍ୟାଲେଣ୍ଟେଡ଼ କହୁଛ, ସେଇଥିପାଇଁ ତୁମେ ଆଜି ତାକୁ ଜ୍ଞାନୀ ବୋଲି କହୁଛ। ଏବଂ ସେକେଣ୍ଡରେ APJ Abdul Kalam କ'ଣ କହିଥିଲେ? All of us have equal opportunity to develop our talent.
ଅର୍ଥାତ୍ ଆମ ପାଖରେ ସମାନ ପରିମାଣରେ ସୁଯୋଗ ଅଛି ନିଜର ଟ୍ୟାଲେଣ୍ଟକୁ ବୃଦ୍ଧି କରିବାରେ। ଏଇ ଅତୀତ ବିତିଗଲା, ତାକୁ ଭୁଲିଯାଅ। ଅତୀତରେ କେତେ ଜ୍ଞାନ ଆହରଣ କରିଛ, କେତେ ଟ୍ୟାଲେଣ୍ଟେଡ଼ ହେଇଛ, ସେ କଥା ଭୁଲିଯାଅ। କ୍ଲାସ୍ରେ ଯଦି ଦେଖିବ, ସାଗ୍ରାମ ଏବଂ ଭବେଶ ପାଖରେ ଯେତିକ ସମୟ ଅଛି, ଲୀନା ଏବଂ ଲକ୍ଷ୍ମୀପ୍ରିୟା ପାଖରେ ମଧ୍ୟ ସେତିକ ସମୟ ଅଛି ନିଜ ଟ୍ୟାଲେଣ୍ଟକୁ ବଢ଼େଇବାରେ। ତାଙ୍କ ପାଖରେ ଯେତିକ ମାସର ସମୟ ଅଛି, ଯେତିକ ଦିନର ସମୟ ଅଛି, ଯେତିକ ଘଣ୍ଟା ସମୟ ଅଛି, ତୁମ ପାଖରେ ମଧ୍ୟ ସେତିକ ମାସର ସମୟ ଅଛି, ସେତିକ ଘଣ୍ଟାର ସମୟ ଅଛି, ସେତିକ ଦିନର ସମୟ ଅଛି। ତେଣୁକରି ଅତୀତକୁ ଭୁଲି ଯାଇ ନିଜ ଟ୍ୟାଲେଣ୍ଟକୁ ଏବଂ ନିଜର ସମୟକୁ ବ୍ୟବହାର କରି ନିଜ ଟ୍ୟାଲେଣ୍ଟକୁ ବଢ଼େଇ ଚାଲ। ତୁମ ଟ୍ୟାଲେଣ୍ଟକୁ ବଢ଼େଇବାର ରିମୋଟ୍ ତୁମ ନିଜ ହାତରେ। ଯଦି ତୁମେ ତୁମ ଟ୍ୟାଲେଣ୍ଟକୁ ବଢ଼େଇତେ ଚାହୁଁଛ, ତେବେ ଅଧିକ ପରିଶ୍ରମ କରି ଚାଲ। ନିହାତି ଭାବରେ ତୁମେ ଦିନେ ଜ୍ଞାନୀ ବ୍ୟକ୍ତି ହୋଇପାରିବ। ତେଣୁକରି ସେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ ଏବଂ ତାହାର ଉପଯୋଗ କରନ୍ତୁ, ସେ ସମୟର ଉପଯୋଗ କରନ୍ତୁ ଏବଂ ନିଜର ଟ୍ୟାଲେଣ୍ଟକୁ ବୃଦ୍ଧି କରି ଚାଲନ୍ତୁ। ଦିନେ ନିହାତି ଭାବରେ ତୁମେମାନେ ମଧ୍ୟ ଜଣେ ସମାଜରେ ଜ୍ଞାନୀ ଭାବରେ ଗଣିତ ହେବ।